ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ବଳଦେବଜୀ ମନ୍ଦିର ପାଖରୁ ଆସିଛି। ବଳଦେବଜୀ ଟେମ୍ପୁଲ ପାଖରେ ମୋର ଘର। ଗ୍ରାମର ନାମ ଚକରପୁର, ନାଁ ହେଉଛି ବିଚିତ୍ର କୁମାର ଶର୍ମା।
ବିଚିତ୍ର କୁମାର ଶର୍ମା, ବୈଚିତ୍ରମୟ ଠାକୁରଙ୍କ ପାଖକୁ ଆପଣ ଆସିଛନ୍ତି, କାରଣ ୟାଙ୍କର ସ୍ଥିତି ବୈଚିତ୍ରତା, ନୀତି ବୈଚିତ୍ରତା, ତାଙ୍କ କୀର୍ତ୍ତି ବୈଚିତ୍ର, ସବୁ ବୈଚିତ୍ରମୟ। ଆପଣ ବଳଦେବଜୀଉଙ୍କ ମନ୍ଦିର ପାଖରେ ଘର?
ମନ୍ଦିର ପାଖରେ ଘର, ଚକରପୁର ମାଉସୀମା ମନ୍ଦିର, ଯେଉଁଟା ବଳଦେବଜୀ ମହାପ୍ରଭୁ ଯେ ଚତୁର୍ଦ୍ଧା ମୂର୍ତ୍ତି, ଯେ ରଥରେ ଯାଆନ୍ତି ମାଉସୀମା ମନ୍ଦିରକୁ, ମାଉସୀମା ମନ୍ଦିର ପଛପଟ ଗାଁଟା ହେଉଛି ଚକରପୁର। ସେଇ ଚକରପୁରର ବାସିନ୍ଦା ମୁଁ ହେଉଛି ବିଚିତ୍ର।
ନିଜକୁ ସୌଭାଗ୍ୟ ବୋଲି ଭାବୁଛନ୍ତି, ପ୍ରଭୁଙ୍କ ପାଖରେ ରହିଛନ୍ତି। ପୁରୀ ଆସି, ଶ୍ରୀକ୍ଷେତ୍ରରେ ଆସି ତାଙ୍କର ଭାଇଙ୍କ ସହିତ ଦର୍ଶନର ଭାବ ଯୋଡ଼ିବା ଏ କେବେଠୁ ଆରମ୍ଭ ହେଲା?
ଏଟା ବହୁତ ଦିନ ହେଲାଣି ଆଜ୍ଞା ମୁଁ ଆସୁଛି। ଅତି ସୁନ୍ଦର କଥା। ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସବୁବେଳେ ଆପଣ ସେଇ ଜୟ ଜୟ ଜଗନ୍ନାଥ ଆପଣ ଉଚ୍ଚାରଣ କରୁଥାନ୍ତି?
ମୋ ଜୀବନ ସାରା ଜଗନ୍ନାଥ ହେଉଛନ୍ତି ମୋର ଜୀବନ, ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣ, ଜଗନ୍ନାଥ ହେଉଛନ୍ତି ମୋର ସ୍ପନ୍ଦନ, ହୃଦୟର ସ୍ପନ୍ଦନ। ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି, ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଅଛି। ଜଗନ୍ନାଥଙ୍କୁ ମୁଁ ହାତ ଟେକି ଦେଇଛି। ମୋ ସଂସାର, ମୋ ଦୁନିଆ ସବୁ ଯାକ ମୁଁ ତାଙ୍କରି ପାଖରେ ସମର୍ପଣ କରିଦେଇଛି। ସିଏ ଯାହା କରିବେ ସେଥିରେ ହିଁ ମୁଁ ସନ୍ତୁଷ୍ଟ। ମୋର ଆଉ
ଆପଣଙ୍କ ସଂସାର ଆପଣ ନ ରଖିକି ପ୍ରଭୁଙ୍କ ହାତରେ ଟେକିଦେଲେ କାହିଁକି?
ପ୍ରଭୁ ସିଏ ହେଉଛନ୍ତି ଜଗତର କର୍ତ୍ତା, ତାଙ୍କ ବିଷୟରେ ଆଉ କିଛି କହିହେବନି ଆଜ୍ଞା। ସିଏ ତାଙ୍କ ପାଖରେ କ'ଣ ଗୁଣ ଅଛି, ନିର୍ଗୁଣ ପୁରୁଷ ସିଏ, ନିରାମୟ ପରମାନନ୍ଦ ପରମେଶ୍ୱର ଜଗଦୀଶ୍ୱର ମହାପ୍ରଭୁ ସେ ଜଗତ।
ନିଶ୍ଚିତ ଭାବରେ ଜଗତର କର୍ତ୍ତା, ନିର୍ଗୁଣ, ସଗୁଣ, ଅରୂପ, ରୂପ, ବିଶ୍ୱରୂପ, ସବୁ ରୂପରେ ସେ ରହିଥାନ୍ତି। ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଅନେକ ବାର ଆସିଛନ୍ତି। ଆମର ଏ କାର୍ଯ୍ୟକ୍ରମ ତ ଆପଣମାନଙ୍କୁ ନେଇ, ଆପଣଙ୍କର ଭକ୍ତିର କଥାକୁ ନେଇ ଅନୁଭୂତି। କ'ଣ ଗୋଟିଏ ଅନୁଭୂତି କହିଲେ?
ଅନୁଭୂତି କହିବି କ'ଣ, ଜଗନ୍ନାଥ ମହାପ୍ରଭୁ ମୁଁ ଯେତେବେଳେ ଯାହା ଡାକିଛି, ଅନୁଭୂତିରେ ଜଗନ୍ନାଥ କହିବାକୁ ଗଲେ, ମୁଁ ଯେତେବେଳେ ଯାହା ଡାକିଛି ଜଗନ୍ନାଥ ମହାପ୍ରଭୁ ମୋ କଥା ଟିକେ ଶୁଣିଛନ୍ତି। ମୁଁ ଆଜି ଓକିଲାତି କରୁଛି, ମୁଁ ଟ୍ୟାକ୍ସ କନସଲଟାଣ୍ଟ ଅଛି, ଇନକମ୍ ଟ୍ୟାକ୍ସ କାମ କରୁଛି। ମୋ ଜୀବନରେ ବହୁତ ଗୁଡ଼ା କାମ ମୁଁ କରିଛି ଏବଂ ଏସବୁ ଯେତେକ କାମ ମୁଁ କରିଛି, ମୁଁ ସବୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ କରିଛି। ମୁଁ ନିଜେ କିଛି କରିନି। ସିଏ ମୋତେ ଯାହା ସବୁବେଳେ ପ୍ରେରଣା ଦିଅନ୍ତି, ମୁଁ ତାଙ୍କ ପ୍ରେରଣା ମୁତାବିକ ଚାଲେ ଏବଂ ଜୀବନ ସାରା ମଧ୍ୟ ତାଙ୍କ ପ୍ରେରଣାକୁ, ତାଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଚାଲିଥିବି।
ସମ୍ପୂର୍ଣ୍ଣ ଭାବେ ଆପଣ ଯାହା ଜଣାପଡ଼ୁଛି, ଆପଣଙ୍କ କର୍ମକୁ, ଆପଣଙ୍କ ସଂସାରକୁ, ଆପଣଙ୍କ ସବୁକିଛି ଧର୍ମକୁ ପ୍ରଭୁଙ୍କ ପାଖରେ ଥୋଇଛନ୍ତି। ସିଏ ଯାହା କହିବେ ଆମେ ସେୟା କରିବୁ।
ସେ ଯାହା କହିବେ, ମୁଁ ଆପଣଙ୍କର ସବୁଦିନ ପ୍ରତିଦିନ ମୁଁ ଆପଣଙ୍କର ଜଣେ ଭଲ ଶ୍ରୋତା ଏବଂ ମୁଁ ସବୁଦିନ ଶ୍ରୀ ଜଗନ୍ନାଥ ଟିଭି ଯେଉଁଟା ମୁଁ ଦେଖେ, ଯେଉଁମାନେ ଆର ପରିଚାଳକ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଘରେ ଥାଇକି ମଧ୍ୟ ଲୋକ ଜଗନ୍ନାଥଙ୍କୁ ଦେଖିପାରୁଛି, ଜଗନ୍ନାଥଙ୍କୁ ସ୍ମରଣ କରିପାରୁଛି, ଜଗନ୍ନାଥଙ୍କୁ ଅନୁଭବ କରିପାରୁଛି। ୟାଠାରୁ ଆଉ ବଡ଼ କଥା କିଛି ନାହିଁ।
ସେଇଟା ଠିକ୍ କଥା। ୟାଠାରୁ ଗୋଟେ ଭଲ ପାଇବା ହୃଦୟଟି ଆପଣଙ୍କ ଭଗବାନ ଦେଇଛନ୍ତି, ତାଠୁ ବଡ଼ କଥା କିଛି ନୁହେଁ। ସେମିତି ଭଲ ପାଇବା ସମସ୍ତଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।